ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି ଘଟଣାସ୍ଥଳରେ। ତେବେ ବର୍ତ୍ତମାନ ସମୟର ସେଇ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ନାୟକଗୁଡ଼ା ନିକଟରେ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି ଏବଂ ଅନ୍ୟ ଜଣେ ଗୁରୁତର ଭାବରେ ଆହତ ହୋଇଥିବା ଯାହା ସୂଚନା ଆସି ପହଞ୍ଚିଛି। ଦୁଇ ମୃତକ ହେଲେ ମୁଦୁଲିଗୁଡ଼ାର ରାମ କୁଡ଼ୁକୁ ଏବଂ ପାନକାଗୁଡ଼ାର ଗୌର ଭୂମିଆ। ତେବେ ଗୁରୁତର ନିର୍ମଳ ସରକାରଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସୂଚନା ମୁତାବକ, ଅପରାହ୍ନରେ ଗୋଟିଏ ବାଇକ୍ରେ ମୁଦୁଲିଗୁଡ଼ା ଗାଁର ଗୌର ଭୂମିଆ ଏବଂ MV 93 ଗାଁର ନିର୍ମଳ ସରକାର ନାୟକଗୁଡ଼ା ଗାଁରୁ ଦରିଗୁଡ଼ାକୁ ଅଭିମୁଖେ ଯାଉଥିଲେ। ଏହି ସମୟରେ ନାୟକଗୁଡ଼ା ଗାଁର ରାମ କୁଡ଼ୁକୁ ନାମକ ବ୍ୟକ୍ତି ଅନ୍ୟ ଏକ ବାଇକ୍ରେ ଦରିଗୁଡ଼ା ଠାରୁ ନିଜ ଗାଁ ନାୟକଗୁଡ଼ାକୁ ଆସୁଥିଲେ। ତେବେ ଏହି ସମୟରେ ନାୟକଗୁଡ଼ା ଓ ଦରିଗୁଡ଼ା ମଧ୍ୟରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ତିନି ଜଣ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଯୋଗେ ତିନି ଜଣଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ନିର୍ମଳ ସରକାରଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। Bureau report, news SN.